ରାଜ୍ୟର ସମସ୍ତ ପୋଲିସ ବାଟାଲିୟନରେ କନଷ୍ଟେବଲ୍ ନିଯୁକ୍ତି ପାଇଁ ସର୍ବାଧିକ ବୟସ ସୀମା କୋହଳ ପ୍ରସଙ୍ଗରେ ଆବେଦନକାରୀଙ୍କୁ ଆଶ୍ୱସ୍ତି ଦେଲେ ହାଇକୋର୍ଟ। ହାଇକୋର୍ଟରେ ମାମଲା ଦାୟର କରିଥିବା ସମସ୍ତ ଆବେଦନକାରୀଙ୍କୁ ଅନଲାଇନ୍ ଏବଂ ଅଫଲାଇନରେ ଆବେଦନ କରିବାକୁ ଅନୁମତି ଦେଇଛନ୍ତି କୋର୍ଟ। ତେବେ ସେମାନଙ୍କ ପରୀକ୍ଷା ଫଳ ପ୍ରକାଶନ ଉପରେ କୋର୍ଟ ଅଙ୍କୁଶ ଜାରି କରିଛନ୍ତି। ରାଜ୍ୟର ସମସ୍ତ ପୋଲିସ ବାଟାଲିୟନରେ 1320ଟି କନଷ୍ଟେବଲ୍ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏଥିରେ ଦର୍ଶାଯାଇଥିବା ସର୍ବାଧିକ ବୟସ ସୀମାକୁ ନେଇ ଦେଖାଦେଇଛି ବିବାଦ। ପ୍ରତିବର୍ଷ ଖାଲି ପଡ଼ିଥିବା ପଦବୀ ଆଧାରରେ ନିଯୁକ୍ତି ପ୍ରକ୍ରିୟା କରାଯିବାର ନିୟମ ଥିଲେ ବି 2018 ପରଠାରୁ ଆଉ ନିଯୁକ୍ତି କରାଯାଇ ନାହିଁ। ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିଯୁକ୍ତି ପ୍ରକ୍ରିୟା ବନ୍ଦ ଥିବାରୁ ସର୍ବାଧିକ ବୟସ ସୀମା କୋହଳ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅନେକ ଆଶାୟୀ। କୋର୍ଟ ସେମାନଙ୍କ ଆବେଦନକୁ ଗ୍ରହଣ କରିବା ସହିତ ଆବେଦନ କରିବାକୁ ଅନୁମତି ଦେଇଛନ୍ତି।
ଆଜ୍ଞା, ବର୍ତ୍ତମାନ ସେମାନେ ଇଣ୍ଟରିମ୍ରେ ଫର୍ମ ପକେଇବେ, ପରୀକ୍ଷା ଦେବା ପାଇଁ ତାଙ୍କୁ ଦିଆଯିବ ଅଫଲାଇନ୍ ଆଉ ଅନଲାଇନ୍ ବେସିସ୍ରେ ଯେଉଁ ପିଲାମାନେ କେସ୍ କରିଛନ୍ତି, ଆଉ ତାଙ୍କର ରେଜଲ୍ଟ ସିଲ୍ଡ କଭରରେ ରହିବ। ଆଉ ଆମେ ଡିସାଇଡ୍ କରିବୁ ପରେ କେତେ ବର୍ଷ ଏଜ୍ ରିଲାକ୍ସେସନ୍ ଦେବୁ, କ'ଣ କରିବୁ ସେ ବିଷୟରେ ଆଲୋଚନା।
ରାଜ୍ୟର ସମସ୍ତ ପୋଲିସ ବାଟାଲିୟନରେ କନଷ୍ଟେବଲ୍ ନିଯୁକ୍ତି ପାଇଁ ସର୍ବାଧିକ ବୟସ ସୀମା କୋହଳ ପ୍ରସଙ୍ଗରେ ଆବେଦନକାରୀଙ୍କୁ ଆଶ୍ୱସ୍ତି ଦେଲେ ହାଇକୋର୍ଟ। ହାଇକୋର୍ଟରେ ମାମଲା ଦାୟର କରିଥିବା ସମସ୍ତ ଆବେଦନକାରୀଙ୍କୁ ଅନଲାଇନ୍ ଏବଂ ଅଫଲାଇନରେ ଆବେଦନ କରିବାକୁ ଅନୁମତି ଦେଇଛନ୍ତି କୋର୍ଟ। ତେବେ ସେମାନଙ୍କ ପରୀକ୍ଷା ଫଳ ପ୍ରକାଶନ ଉପରେ କୋର୍ଟ ଅଙ୍କୁଶ ଜାରି କରିଛନ୍ତି। ରାଜ୍ୟର ସମସ୍ତ ପୋଲିସ ବାଟାଲିୟନରେ 1320ଟି କନଷ୍ଟେବଲ୍ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏଥିରେ ଦର୍ଶାଯାଇଥିବା ସର୍ବାଧିକ ବୟସ ସୀମାକୁ ନେଇ ଦେଖାଦେଇଛି ବିବାଦ। ପ୍ରତିବର୍ଷ ଖାଲି ପଡ଼ିଥିବା ପଦବୀ ଆଧାରରେ ନିଯୁକ୍ତି ପ୍ରକ୍ରିୟା କରାଯିବାର ନିୟମ ଥିଲେ ବି 2018 ପରଠାରୁ ଆଉ ନିଯୁକ୍ତି କରାଯାଇ ନାହିଁ। ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିଯୁକ୍ତି ପ୍ରକ୍ରିୟା ବନ୍ଦ ଥିବାରୁ ସର୍ବାଧିକ ବୟସ ସୀମା କୋହଳ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅନେକ ଆଶାୟୀ। କୋର୍ଟ ସେମାନଙ୍କ ଆବେଦନକୁ ଗ୍ରହଣ କରିବା ସହିତ ଆବେଦନ କରିବାକୁ ଅନୁମତି ଦେଇଛନ୍ତି।
ଆଜ୍ଞା, ବର୍ତ୍ତମାନ ସେମାନେ ଇଣ୍ଟରିମ୍ରେ ଫର୍ମ ପକେଇବେ, ପରୀକ୍ଷା ଦେବା ପାଇଁ ତାଙ୍କୁ ଦିଆଯିବ ଅଫଲାଇନ୍ ଆଉ ଅନଲାଇନ୍ ବେସିସ୍ରେ ଯେଉଁ ପିଲାମାନେ କେସ୍ କରିଛନ୍ତି, ଆଉ ତାଙ୍କର ରେଜଲ୍ଟ ସିଲ୍ଡ କଭରରେ ରହିବ। ଆଉ ଆମେ ଡିସାଇଡ୍ କରିବୁ ପରେ କେତେ ବର୍ଷ ଏଜ୍ ରିଲାକ୍ସେସନ୍ ଦେବୁ, କ'ଣ କରିବୁ ସେ ବିଷୟରେ ଆଲୋଚନା।